ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଗତ କାଳାଂଶରେ ଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ। ଆଜି ଆମେ ଅଧାତୁର କିଛି ଭୌତିକ ଧର୍ମ ବିଷୟରେ ପଢ଼ିବା।
ଧାତୁର ବିଭିନ୍ନ ପ୍ରକାରର ଭୌତିକ ଧର୍ମ ଯଥା ନମନୀୟତା ଏବଂ ତନ୍ୟତା ଧର୍ମ ଥିବା ଯୋଗୁଁ ସେଥିରେ ଆମେ ବିଭିନ୍ନ ପ୍ରକାରର ବସ୍ତୁ ନିର୍ମାଣ କରିପାରୁଥିଲେ। ଏତିକି ଆମେ ପଢ଼ିଥିଲେ। ଆଜି ଅଧାତୁ ବିଷୟରେ ଦେଖିବା। କିଛି ଅଧାତୁ ଯେମିତି ଆମର ସଲଫର, ଫସ୍ଫରସ୍, କାର୍ବନ ଏବଂ ଗ୍ୟାସୀୟ ଅବସ୍ଥାରେ ଥିବା ଅଧାତୁ ହେଲେ ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଇତ୍ୟାଦି ଗ୍ୟାସୀୟ ଅଧାତୁ ଅଟନ୍ତି। ପ୍ରକୃତିରେ ଥିବା 118ଟି ମୌଳିକ ମଧ୍ୟରୁ 17ଟି ହେଉଛି ଆମର ଅଧାତୁ। ବର୍ତ୍ତମାନ ଆମେ ଅଧାତୁର ଭୌତିକ ଧର୍ମ କିଛି ପରୀକ୍ଷା କରିବା। ଯେମିତି ଆମେ ପ୍ରଥମଟି ହେଉଛି ଔଜ୍ଜ୍ୱଲ୍ୟତା ପରୀକ୍ଷା। ଆମେ ଯେତେବେଳେ ଧାତୁର ଔଜ୍ଜ୍ୱଲ୍ୟତା ପରୀକ୍ଷା କରିଥିଲେ, ଦେଖିଲେ କ'ଣ ନା ଲୁହା ତାର ଏବଂ କଣ୍ଟାକୁ ଯେତେବେଳେ ବାଲି କାଗଜ ସାହାଯ୍ୟରେ ଘଷାଗଲା, ସେଗୁଡ଼ିକ କ'ଣ କରୁଛି ନା ଘଷିବା ଦ୍ୱାରା ସେଗୁଡ଼ିକ ଚକଚକ୍ କରୁଛି। ଠିକ୍ ସେହିଭଳି ଅଧାତୁ କ୍ଷେତ୍ରରେ ଆମେ କୋଇଲା ଖଣ୍ଡ ଏବଂ ଗ୍ରାଫାଇଟ୍କୁ ଉପକରଣ ରୂପେ ନେଇପାରିବା। ବର୍ତ୍ତମାନ ତାହାକୁ ଆମେ ବାଲିକାଗଜ ସାହାଯ୍ୟରେ ଘଷିଲେ ଲକ୍ଷ୍ୟ କରିବା, ତାହା ଧାତୁ ଭଳିଆ ଚକଚକ୍ କରୁନାହିଁ। ତାହେଲେ ଏଠାରେ ଆମେ ଉପନୀତ ହେଲୁ ଯେ ଧାତୁ ଚକଚକ୍ କରେ ଏବଂ ଅଧାତୁ ଚକଚକ୍ କରେ ନାହିଁ। କିନ୍ତୁ ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ଚକଚକ୍ ଦେଖାଯାଏ। ଏହା ଏକ ବ୍ୟତିକ୍ରମ ଅଟେ। ବର୍ତ୍ତମାନ ଆମେ ଅଧାତୁର ନମନୀୟତା ପରୀକ୍ଷା କରିବା। ଧାତୁର ନମନୀୟତା ଗୁଣ ଥିବା ଯୋଗୁଁ ଆମେ ବିଭିନ୍ନ ଅଳଙ୍କାରମାନ ପ୍ରସ୍ତୁତ କରିପାରିଥିଲୁ। ଏବେ ଅଙ୍ଗାର ଖଣ୍ଡ ନେବା ଏବଂ ଗ୍ରାଫାଇଟ୍ ଖଣ୍ଡ ନେବା, ତାହାକୁ ହାତୁଡ଼ି ସାହାଯ୍ୟରେ ବାଡ଼େଇବା। ଆମେ ଲକ୍ଷ୍ୟ କରିବା, ଧାତୁ ଭଳିଆ ଏହା ପ୍ରସାରିତ ନ ହୋଇ ଭାଙ୍ଗି ଯାଉଛି। ସେଥିପାଇଁ ଲେଖିପାରିବା, ଧାତୁ ଗୁଡ଼ିକ ପ୍ରସାରଣଶୀଳ ଏବଂ ଅଧାତୁ ଗୁଡ଼ିକ ହେଉଛନ୍ତି ଭଙ୍ଗୁର ଅଟନ୍ତି। ବର୍ତ୍ତମାନ ଆମେ ଅଧାତୁର ତାପ ପରିବାହିତା ପରୀକ୍ଷା କରିବା। ଏଥିପାଇଁ ଆମେ ଆବଶ୍ୟକୀୟ ଉପକରଣ ନେବା: ଗୋଟିଏ ପାତ୍ର, ଷ୍ଟିଲ୍ ଚାମଚ, କାଠ ଚାମଚ, ପ୍ଲାଷ୍ଟିକ୍ ଚାମଚ, ଗରମ ପାଣି ଏବଂ ବଟର ଆଉ ଛୋଟ ଛୋଟ ସୋଲ ଖଣ୍ଡ। ଗୋଟିଏ ପାତ୍ରରେ ଆମେ ତିନୋଟି ଚାମଚ ନେବା: କାଠ ଚାମଚ, ଷ୍ଟିଲ୍ ଚାମଚ ଏବଂ ପ୍ଲାଷ୍ଟିକ୍ ଚାମଚ। ସେଥିରେ ଆମେ ତା'ର ଅଗ୍ରଭାଗରେ ବଟରକୁ ଲଗାଇଦେବା ଏବଂ ତା ଉପରେ ଖଣ୍ଡେ ଖଣ୍ଡେ ସୋଲ ଖଣ୍ଡକୁ, ଛୋଟ ଛୋଟ ଖଣ୍ଡକୁ ରଖିବା ଏବଂ ସେ ପାତ୍ରରେ ଫୁଟନ୍ତା ଗରମ ପାଣିକୁ ରଖିବା। କିଛି ସମୟ ଲକ୍ଷ୍ୟ କରିବା, ଦେଖିବା କ'ଣ ହେଉଛି ନା ଯେଉଁ ଚାମଚଟି ଧାତୁରେ ନିର୍ମିତ, ତାହା ଅଗ୍ରରେ ଥିବା ବଟରଟି ତରଳି ସୋଲ ଖଣ୍ଡଟି ଖସି ପଡ଼ୁଛି ଏବଂ କାଠ ଏବଂ ପ୍ଲାଷ୍ଟିକରେ ତିଆରି ଚାମଚ ଖଣ୍ଡରେ ଥିବା ବଟର ଠିକ୍ ଯେମିତି ଥିଲା ସେଇଭଳିଆ ଅଛି। ଅର୍ଥାତ୍ ଏଇ କାଠ ଏବଂ ପ୍ଲାଷ୍ଟିକ୍ ଚାମଚରେ ତାପ ପରିବାହିତ ହୋଇପାରୁନି ଏବଂ ଷ୍ଟିଲ୍ ଚାମଚ ଯେହେତୁ ସେଇଟା ଧାତୁରେ ନିର୍ମିତ, ସେଥି ମଧ୍ୟ ଦେଇକି ତାପ ପରିବାହିତ ହୋଇପାରୁଛି। ତାହେଲେ ଧାତୁ ହେଉଛି ତାପ ପରିବାହୀ କରେ ଏବଂ ଅଧାତୁ ତାପ ପରିବାହୀ କରେ ନାହିଁ। ବର୍ତ୍ତମାନ ଅଧାତୁର ଅନ୍ୟ ଏକ ଭୌତିକ ଧର୍ମ ପରୀକ୍ଷା କରିବା, ବିଦ୍ୟୁତ ପରିବାହିତା। ଏଥିରେ ଆବଶ୍ୟକୀୟ ଉପକରଣ ବ୍ୟାଟେରୀ, ବଲ୍ବ ଏବଂ ସୁଇଚ୍ ବୋର୍ଡ଼, ପରିବାହୀ ତାର। ଏହାକୁ ନେଇ ଏକ ପରିପଥଟି ନିର୍ମାଣ କରିବା। ଆମେ ଦେଖିଥିଲେ ଏଥିରେ ଲୁହା ରଡ଼୍ ଏବଂ ତମ୍ବା ତାରକୁ ନେଲେ କିପରି ବଲ୍ବଟି ଜଳୁଥିଲା। ବର୍ତ୍ତମାନ ଆମେ ଅଧାତୁକୁ ନେଇକି ପରୀକ୍ଷା କରିବା। ଏଠାରେ ଆମେ ସଲଫର ଏବଂ କାର୍ବନ ଖଣ୍ଡକୁ ଏ ଏବଂ ବି ଅଗ୍ରରେ ସଂଯୋଗ କରିକି ସୁଇଚକୁ ଅନ୍ କରିବା। ଲକ୍ଷ୍ୟ କରିବା, ବଲ୍ବଟି ଜଳୁନାହିଁ। ତାହେଲେ ଆମେ ଲେଖିପାରିବା, ଧାତୁ ବିଦ୍ୟୁତ ସୁପରିବାହୀ ଅଟେ ଏବଂ ଅଧାତୁ ବିଦ୍ୟୁତ କୁପରିବାହୀ ଅଟେ। କିନ୍ତୁ ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ ଅଟେ, କାରଣ ଏହା ଏକ ବ୍ୟତିକ୍ରମ ଅଟେ। ଏବେ ଦେଖିବା ଧାତୁ ଓ ଅଧାତୁର କିଛି ଅବସ୍ଥା। ଲକ୍ଷ୍ୟ କରିଥିବା ଆମେ, ଏହା କିଛି ହେଉଛି ଅଧାତୁ: ସଲଫର, କାର୍ବନ, ଅକ୍ସିଜେନ୍ ଏବଂ ବ୍ରୋମିନ୍। ମନେ ରଖିବା, ସବୁ ଅଧାତୁ କଠିନ ଏବଂ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ, କିନ୍ତୁ ବ୍ରୋମିନ୍ ଏକମାତ୍ର ଅଧାତୁ ଯାହା ତରଳ ଅବସ୍ଥାରେ ଅଛି। ଠିକ୍ ସେହିପରି ହୀରା ହେଉଛି ଏକ ଅଧାତୁ ଯାହା କାର୍ବନର ଏକ ଆଲୋଟ୍ରୋପ୍ ଅଟେ। ହୀରା ହେଉଛି ଏକ ଶକ୍ତ ଅଧାତୁ। ଠିକ୍ ସେମିତି ସବୁ ଧାତୁ କଠିନ ଏବଂ ପାରଦ ଏକମାତ୍ର ଧାତୁ ଯାହା ତରଳ ଅବସ୍ଥାରେ ଥିବା ଯୋଗୁଁ ତାହାକୁ ତରଳ ଧାତୁ ବୋଲି କୁହାଯାଇଥାଏ। ସେହିପରି ସୋଡ଼ିୟମ ଓ ପୋଟାସିୟମ୍ ପରି ଧାତୁ ନରମ ଅଟନ୍ତି ଏବଂ ଛୁରୀ ସାହାଯ୍ୟରେ କାଟି ହୁଏ। ସେଥିପାଇଁ ତାହାକୁ ନରମ ଧାତୁ ବୋଲି କୁହାଯାଏ।